1 କୋଟିରୁ ଊର୍ଦ୍ଧ୍ଵ ଟଙ୍କାର ଗଞ୍ଜେଇ ଜବତ। ଖୋର୍ଦ୍ଧା ଅବକାରୀ ଟିମ୍ 57 ନମ୍ବର ଜାତୀୟ ରାଜପଥରେ ଏକ କାରକୁ ଅଟକାଇ ସେଥିରୁ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛନ୍ତି। ପୋଲିସ ମାମଲାରେ 3 ଜଣଙ୍କୁ ଅଟକ ରଖିଛି। ସେହିପରି ଅନ୍ୟ ଏକ ଘଟଣାରେ ଟାଙ୍ଗୀ ଅବକାରୀ ବିଭାଗ ଏକ ମିନି ଟ୍ରକ୍ର ପିଛା କରି ଛଣଗିରିଠାରେ ଅଟକ ରଖି ତଦନ୍ତ କରିଥିଲେ। ସେଥିରୁ 30ଟି ବସ୍ତାରେ 10 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲେ, ଯାହାର ବଜାର ମୂଲ୍ୟ କୋଟିଏ ଟଙ୍କାରୁ ଊର୍ଦ୍ଧ୍ଵ ହେବ ବୋଲି ଖୋର୍ଦ୍ଧା ଅବକାରୀ ଅଧୀକ୍ଷା ସୁନିତା ତ୍ରିପାଠୀ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ତ ଏମିତି ପୃଥକ ପୃଥକ ଭାବରେ ଆଜି ଦୁଇଟା କେସ୍ ହେଇଛି, ଯୋଉଥିରେ ଆମର ଗଞ୍ଜା 960 କେଜି ଗୋଟେ କେସ୍ରେ, ଆଉ ଗୋଟେ କେସ୍ରେ 100 କେଜି, ଏମିତି ହେଇକିରି ଟୋଟାଲ ଆମର 1 କୋଟି 21 ଲକ୍ଷ ଗାଡ଼ି ସାଙ୍ଗରେ ଭ୍ୟାଲୁ ତାର ହବ। ଯେମିତି ଆମେ କହିଥିଲି ମୁଁ ଆଗରୁ ଯେ ଗୋଟେ କେଜି ଗଞ୍ଜେଇର ଭ୍ୟାଲୁ, ମାର୍କେଟ ଭ୍ୟାଲୁ ରହୁଛି 10,000 ଟଙ୍କା, ସେଇ ହିସାବରେ ଆମର ଆଉ ଗାଡ଼ିର ଭ୍ୟାଲୁ ମିଶେଇ ଦେଇକିରି 1 କୋଟି 21 ଲକ୍ଷ ଟଙ୍କାର ଆଜି ସିଜର ହେଇଛି। ପୃଥକ ପୃଥକ ଦୁଇଟା NDPS case book ହେଇଛି। ଜଣକୁ ଅଲରେଡି ଫରୱାର୍ଡ କରାସରିଛି, ଆଉ ଜଣକୁ ଆସନ୍ତାକାଲି ଫରୱାର୍ଡ କରାଯିବ।